ବାତ୍ୟା ଜୱାତର ପ୍ରଭାବରେ ବାଲେଶ୍ୱରରେ ଲଗାଣ ବର୍ଷା। ବାତ୍ୟାର ଭୟ ସିନା ନାହିଁ, ହେଲେ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଚାଷୀକୂଳ, କ୍ଷତି ହୋଇଛି ଫସଲ। ଧାନ ଅମଳ ସମୟରେ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହିଡ଼ି ଗାଁର। ଏକର ଏକର ଜମିରେ ଧାନ ଚାଷ କରାଯାଇଥିବା ବେଳେ ଏବେ ପାଣି ମଧ୍ୟରେ ରହିଛି ପାଚିଲା ଧାନ। ପାଣି ମଧ୍ୟରେ ଥିବା ଧାନ କିଛି ସଢ଼ିବାର ସମ୍ଭାବନା ଥିବା ବେଳେ ଆଉ କିଛି ଧାନ ଝଡ଼ିଯିବାର ମଧ୍ୟ ଆଶଙ୍କା କରିଛି ଚାଷୀ। ପ୍ରଥମେ ଚକଡ଼ା ପୋକ, ପରେ ଅଦିନିଆ ବର୍ଷା, ଆଉ ଏବେ ବାତ୍ୟାର ପ୍ରଭାବରେ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ପାଣି ମଧ୍ୟରେ ଥିବା ପାଚିଲା ଧାନ କେମିତି ଘରକୁ ନେବେ, ଏ ନେଇ ଚିନ୍ତାରେ ଚାଷୀ।
କାଟିବା ଆଗରୁ ତ 2 ଦିନ ହେଲା ବର୍ଷା ହେଉଛି, ଆଣ୍ଠେ ଆଣ୍ଠେ ଲେଖା ଜଳ, ଆଉ କିଛି ଧାନ ବି ଝଡ଼ିଯିବ, କିଛି ବି ନଷ୍ଟ ହେଇଯିବ, କିଛି ପଚି ବି ଯିବ।
ବହୁତ କ୍ଷତି ହେବ। 2 ଦିନ ଧରିକି ଧାନ କଟା ଚାଲିଥିଲା, ତାପରେ ତ 2 ଦିନ 3 ଦିନ ବର୍ଷା ଆରମ୍ଭ ହେଇଛି। ଏ ବର୍ଷାର ପାଣି ଏ ଧାନ ସବୁ ପାଣିରେ ପଡ଼ିଯାଇଛି, ଭିଜି ଯାଇଛି, ଅଧେ ପଚିଯିବ, ଅଧେ ଝଡ଼ିଯିବ, ବହୁତ କ୍ଷତି ହେବ। ଏ ଘର ପାଖକୁ ଆଉ ଯିବାର ନାହିଁ, ଆଣ୍ଠେ ଆଣ୍ଠେ ପାଣି ହେଇଗଲାଣି। କିସ ହେବ ଆମର ତ।